ଜଳବନ୍ଦୀ ଅଞ୍ଚଳ ବୁଲିଲେ ମନ୍ତ୍ରୀ ଓ ମେୟର। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଡିହପୁର, ଜୟପୁର, କଲ୍ୟାଣପୁର ଆଦି ବିଭିନ୍ନ ସ୍ଥାନରେ ନଦୀ ଜଳ ବୃଦ୍ଧି ପାଉଛି। ନହରକଣ୍ଟାରେ ପୁରୀ ମୁଖ୍ୟ କେନାଲରେ ବନ୍ୟା ଜଳ ଆସିବାରୁ 40ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ଉଭୟ ସ୍ଥାନରେ ଭୁବନେଶ୍ୱର ମେୟର ଓ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଗକୁ ଲଘୁଚାପ ଥିବାରୁ ସଜାଗ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଟିକେ ଘଳିଆ ପଡ଼ିଥିଲା, ସେଠି ସବୁ ବ୍ୟବସ୍ଥା ହେଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଅସୁବିଧା ନ ହୁଏ, କୌଣସି ଲୋକଙ୍କର ବି ଅସୁବିଧା ଯେମିତି ନ ହୁଏ। ଯାହା ହେଇଛି ସବୁ ଜିନିଷ ଠିକ୍ ଅଛି, ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। କିନ୍ତୁ ଆତଙ୍କିତ ହେବାର ବିଲକୁଲ ନାହିଁ। ଏସବୁ ଜିନିଷକୁ ଫେସ୍ କରିବାର ଶୈଳୀ ଲୋକମାନେ ବି ଜାଣିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା କରାଯାଉଛି। ତେଣୁ ସରକାରଙ୍କ ଯେଉଁ ପ୍ରାଥମିକତା ରହିଛି ନୋ କାଜୁଆଲିଟି, ଆଉ ତା ଛଡ଼ା ସବୁ ଜୀବନର ମୂଲ୍ୟ ରହିଛି ବୋଲି ସରକାର ଯେଉଁ କଥା କରୁଛନ୍ତି, ପ୍ରତ୍ୟେକ ସ୍ତରରେ ଆମେ ତାକୁ ଏନ୍ସିଓର କରୁଛୁ।
12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲେ ମଧ୍ୟ ଏବେ କେଉଁ ଜାଗାରେ ଘାଇ ଫାଇ ଏସବୁ ବିପଜ୍ଜନକ ଅବସ୍ଥାରେ ଆମେ ପହଞ୍ଚି ନାହୁଁ ଏବଂ କେଉଁଠି କେଉଁଠି ଟିକେ ଗଳିଆ ପଡ଼ିଛି, ଲିକେଜ୍ ହେଇଛି, ଯେଉଁଟାକୁ ଜଳ ସମ୍ପଦ ବିଭାଗର ମାନେ ଅଛନ୍ତି, ଯନ୍ତ୍ରୀମାନେ ଅଛନ୍ତି, ସେମାନେ ତାକୁ ବିଭିନ୍ନ ଜାଗାରେ ବାଲି ବସ୍ତା ଏପଟେ ଦ୍ୱାର ଡାହାଣ ପଟ ବନ୍ଧ ଏବଂ ପୁରୀ ଇରିଗେସନ୍ ସର୍କଲ ବାମ ପଟ ବନ୍ଧ ଦଉଳି ପଟ ତା ମଧ୍ୟ ଇଏ କରିଛନ୍ତି। ସେଠି ବି ଦୁଇ ତିନିଟି ଲିକେଜ୍ ହେଇଛି।